So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, 2023 ମସିହାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 5ରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ଆପଣମାନେ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ନିଶ୍ଚିତ ଭାବରେ ଡାଉନଲୋଡ଼ କରିସାରିବେଣି। ଯଦି ଏପର୍ଯ୍ୟନ୍ତ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ Board of Secondary Education official website bseodisha.ac.inକୁ ଭିଜିଟ୍ କରିକି ଆପଣ ଯଥାଶୀଘ୍ର ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିଦିଅନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ର ଗୋଟେ ହାର୍ଡ଼ କପି ନିଜ ପାଖରେ ରଖନ୍ତୁ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କେଉଁ କେଉଁ ସବୁ ନିୟମ ବିଷୟରେ ଜାଣି ରଖିବା ଉଚିତ ଏବଂ ପରୀକ୍ଷା ହଲ୍ରେ ପ୍ରବେଶ କଲା ପରେ କେଉଁ ସବୁ ନିୟମ ଗୁଡ଼ିକ ଆପଣଙ୍କୁ ପାଳନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିଦେଇଛନ୍ତି, ତ ଏଇଭଳି ଭାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରୁଥିବ, ଯେଉଁଥିରେ କି ପ୍ରଥମେ ଆପଣମାନଙ୍କର ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ର ନେମ୍, କ୍ୟାଣ୍ଡିଡେଟ୍ଙ୍କ ଫାଦରଙ୍କ ନେମ୍, ଆପଣ କେଉଁ କ୍ଲାସ୍ ପାଇଁ ପରୀକ୍ଷା ଦେଉଛନ୍ତି, ଜେଣ୍ଡର ଆପଣଙ୍କର, ପରୀକ୍ଷାର ଡେଟ୍ ଏବଂ ଟାଇମ୍, ଏକ୍ଜାମ୍ ସେଣ୍ଟର ନାଁ ଏବଂ ତାର କୋଡ଼୍, ଆପଣଙ୍କର କାଷ୍ଟ, ଡେଟ୍ ଅଫ୍ ବାର୍ଥ, ତା ସହିତ ଏଠାରେ ଆପଣମାନଙ୍କର ଫଟୋ ଏବଂ ଏଠାରେ ଆପଣଙ୍କର ସିଗ୍ନେଚର, ଏସବୁ ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ପାଉଥିବେ। ଏବଂ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍। ବହୁତ ପିଲାଙ୍କର ଡାଉଟ୍ ରହୁଛି ଯେ ଏଇ ସାର୍, ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଏଇ ଯେଉଁ ସିଗ୍ନେଚର ଆମେ ମାରିବୁ, ଏଇଟା କେତେବେଳେ ମାରିବୁ? ଆମେ ଘରୁ ଲେଖିକି ନେଇକି ଯିବୁ ନା ସେଟା ଏକ୍ଜାମ୍ ହଲ୍ରେ ପ୍ରବେଶ କଲା ପରେ ଏଇ ସିଗ୍ନେଚର କରାଯିବ? ଆପଣମାନେ ଏବେ ସିଗ୍ନେଚର କରିନଥାନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି ଯେ ସେଇ ସିଗ୍ନେଚରଟା ଆପଣମାନେ କେତେବେଳେ କରିବେ। ଓକେ, ଆଉ ଗୋଟେ କଥା ପିଲାମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଭୁଲବଶତଃ କୌଣସି ପିଲାର ଏସବୁ ଇନଫର୍ମେସନରେ କୌଣସି ତ୍ରୁଟି ଥାଏ, ଅର୍ଥାତ୍ ଯଦି ଆପଣମାନଙ୍କର ନେମ୍ରେ କିମ୍ବା ଫାଦରଙ୍କ ନେମ୍ରେ କିମ୍ବା ଆପଣଙ୍କର ଜେଣ୍ଡର, ଆପଣଙ୍କର କାଷ୍ଟ କିମ୍ବା ଫଟୋ ଏସବୁ କୌଣସି ପ୍ରକାର ଠିକ୍ ନଥାଏ, ତାହେଲେ ଆପଣ କ'ଣ କରିବେ ନା ପରୀକ୍ଷା ହଲ୍କୁ ଏଇ ଆଡ଼ମିଟ୍ କାର୍ଡ଼ ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଲା ତାକୁ ନେଇକି ପଳେଇଥିବେ। ଯଦି ବି କୌଣସି ପ୍ରକାର ଆପଣଙ୍କର ମିସମ୍ୟାଚିଂ ହେଲା, ତ ଆପଣଙ୍କର ନାଁ ସହିତ ଆପଣଙ୍କର ଫଟୋ ମେଳ ଖାଉନାହିଁ କିମ୍ବା ଆପଣଙ୍କର ଫାଦରଙ୍କ ନେମ୍ ଭୁଲ ଅଛି, ତେବେ ଆପଣ ସେଠାରେ ଯିଏ ଇନଭିଜିଲେଟର ଥିବେ ତାଙ୍କୁ ଆପଣ ଆଧାର କାର୍ଡ଼ ଦେଖିକି କରେକ୍ସନ୍ କରିପାରିବେ। ଏତିକି କଥା ବୁଝିଗଲେ। ସବୁ ପିଲାଙ୍କର ନେବା ଆବଶ୍ୟକ ନାହିଁ। ଯେଉଁ ପିଲାମାନଙ୍କର କୌଣସି ପ୍ରକାର ତ୍ରୁଟି ଥିବ ଆଡ଼ମିଟ୍ କାର୍ଡ଼ରେ, କେବଳ ସେଇ ପିଲାମାନେ ଆପଣମାନେ ନିଜ ସାଥିରେ ଆଧାର କାର୍ଡ଼ ନେଇକି ଯାଇପାରିବେ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଏଇ ଯେଉଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ସ ରହିଛି ୱାନ୍ ବାଇ ୱାନ୍ ଜାଣିବା। ପ୍ରଥମେ ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ସ କ'ଣ। Please enter the examination hall one hour before the commencement of the examination. ପରୀକ୍ଷା ହେବାର ଏକ ଘଣ୍ଟା ପୂର୍ବରୁ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ପ୍ରବେଶ କରିବା ପାଇଁ ପଡ଼ିବ। ଆପଣମାନେ ଏକ୍ଜାମ୍ର ଟାଇମିଂ ଜାଣିଛନ୍ତି। ଏକ୍ଜାମ୍ ଆପଣଙ୍କର ଆରମ୍ଭ ହେବ 9ଟାରୁ ସରିବ 11ଟାରେ। ତେଣୁ ଯେହେତୁ ପରୀକ୍ଷା 9ଟାରେ ଆରମ୍ଭ ହେବ, ଆପଣଙ୍କୁ ଏକ ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍କୁ ଏଣ୍ଟର କରିବା ପାଇଁ ଏଠାରେ କୁହାଯାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ସେଠାରେ 8ଟା ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର ଘରଠାରୁ ବହୁତ ଦୂରରେ ପଡ଼ିଛି, ଆପଣମାନେ ଯଦି ପାରିବେ ବହୁତ ଶୀଘ୍ର ଘରୁ ବାହାରିକି ପଳେଇବେ ସେଦିନ। ଓକେ, ସେକେଣ୍ଡ ପଏଣ୍ଟ କହୁଛି, please bring admit card to the examination center. ପିଲାମାନେ, ଆପଣ ନିଜ ସାଥିରେ ନିଶ୍ଚିତ ଭାବରେ ଆଡମିଟ୍ କାର୍ଡର ଗୋଟେ ହାର୍ଡ କପି ନେଇକି ଯିବେ, ନଚେତ ଆପଣଙ୍କୁ ପରୀକ୍ଷା ହଲକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଓକେ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। Do not take any electronic devices such as cell phone, calculator, log table, camera, etc. other than the blue or black ball point pen to the examination center. ଅର୍ଥାତ୍ ଆପଣ ଏକ୍ଜାମିନେସନ ହଲକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ ଡିଭାଇସ୍ ନେଇକି ଯାଇପାରିବେ ନାହିଁ। କେବଳ ଆପଣ ବ୍ଲୁ ବ୍ଲାକ୍ କଲର ପେନ୍, ତା ସହିତ ଆଡମିଟ୍ କାର୍ଡ ଆପଣ ନେଇକି ଯାଇପାରିବେ। ପିଲାମାନେ, ମୁଁ ପରବର୍ତ୍ତୀ ସମୟରେ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ମୁଁ ଆପଣଙ୍କୁ ଜଣେଇଦେବି ଯେ ଆପଣ ପରୀକ୍ଷା ହଲକୁ କୋଉ କୋଉ ସବୁ ଜିନିଷ ନେଇକି ଯାଇପାରିବେ। ଓକେ, ତେଣୁ ୱରିଡ୍ ହେବାର ନାହିଁ, ବହୁତ ଶୀଘ୍ର ସେ ଭିଡ଼ିଓଟି ଆସିବ। ପରବର୍ତ୍ତୀ ପଏଣ୍ଟରେ କହୁଛି, candidate should not misbehave with the center superintendent, deputy center superintendent, observer, invigilators and other candidate. ପରୀକ୍ଷା ସେଣ୍ଟରରେ ଆପଣ କାହା ସହିତ ବି ମିସବିହେଭ୍ କରିବେ ନାହିଁ। ଓକେ, କୌଣସି ପ୍ରକାର ଅସୁବିଧା ଥିଲେ ସେଠିକାର ଯିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ପରୀକ୍ଷା ହଲ ଇନଭିଜିଲେଟର ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଇପାରିବେ। Okay, discipline must be maintained in the examination hall. Any violations of the instructions shall come under the jurisdictions of Odisha Conduct of Examinations Act 1988. ଅର୍ଥାତ୍ ପରୀକ୍ଷା ହଲ୍ ମଧ୍ୟରେ ମଧ୍ୟ ଆପଣ କୌଣସି ପ୍ରକାରର ମିସବିହେଭ୍ କରିବେ ନାହିଁ, ସେଠି ଡିସିପ୍ଲିନ୍ ମେଣ୍ଟେନ୍ କରିବେ। All candidates are subject to thorough search at the examination center as well as inside the examination halls whenever required. ଏଇ ପଏଣ୍ଟର ଅର୍ଥ ହେଉଛି, ଯଦି ଦରକାର ପଡ଼େ ତେବେ ଆପଣ ଏକ୍ଜାମିନେସନ ସେଣ୍ଟରରେ ବା ଏକ୍ଜାମିନେସନ ହଲରେ ଆପଣଙ୍କର ସର୍ଚ୍ଚ କରାଯାଇପାରେ, ଆପଣଙ୍କୁ ଚେକ୍ କରାଯାଇପାରେ ଯେ କୌଣସି ପ୍ରକାର ଆପଣ ମାଲ ଫଙ୍କସନ କରୁଛନ୍ତି କି ନାହିଁ। ଓକେ, ମାନେ କପି ଫପି ଯିଏ ଯଦି ନେଇଥିବ ଆପଣଙ୍କୁ ଚେକ୍ କରାଯାଇପାରେ।
ପରବର୍ତ୍ତୀ ପଏଣ୍ଟ କହୁଛି, candidate is not allowed to go to outside the examination halls during the first and last 20 minutes of the examinations. ଅର୍ଥାତ୍ ପରୀକ୍ଷାର ଆରମ୍ଭ 20 ମିନିଟ୍ ବା ଶେଷ 20 ମିନିଟ୍ ମଧ୍ୟରେ ଆପଣଙ୍କୁ ପରୀକ୍ଷା ହଲରୁ ବାହାରକୁ ଯିବାକୁ ପରମିଶନ ଦିଆଯିବ ନାହିଁ। ଓକେ, ଇଏ ଥିଲା ଆପଣମାନଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ସ। ତାପରେ ରହିଛି rules to be followed in the examination hall. ପରୀକ୍ଷା ହଲ୍ ମଧ୍ୟରେ ଆପଣ କେଉଁ କେଉଁ ସବୁ ରୁଲ୍ସ ଗୁଡ଼ିକୁ ଫଲୋ କରିବା ଉଚିତ। ଫାର୍ଷ୍ଟ ପଏଣ୍ଟ କହୁଛି, a candidate can be permitted by the invigilator to leave the hall temporarily after an hour on emergency ground. ଅର୍ଥାତ୍ ଯଦି କୌଣସି ପିଲା ଇମର୍ଜେନ୍ସି ଗ୍ରାଉଣ୍ଡରେ ପରୀକ୍ଷା ହଲରୁ ବାହାରକୁ ଯିବାକୁ ଚାହିଁବ, ତେବେ ଏକ ଘଣ୍ଟା ପରେ ହିଁ ଯାଇପାରିବ ଏବଂ but before leaving the hall he or she must deposit the question and OMR sheet with the invigilator. ଯଦି କୌଣସି ପିଲାର ହଠାତ୍ କିନା କୌଣସି ଇମର୍ଜେନ୍ସି ପଡ଼ିଲା, ତାହେଲେ ପରୀକ୍ଷାର ଏକ ଘଣ୍ଟା ପରେ ସେ ବାହାରକୁ ଯାଇପାରିବ, କିନ୍ତୁ ସେ ବାହାରକୁ ଯିବା ପୂର୍ବରୁ OMR sheet ଏବଂ କୋଶ୍ଚିନ୍ ପେପରଟି ଇନଭିଜିଲେଟରଙ୍କୁ ଆପଣ ଦେଇକି ଯିବ। ଠିକ ଅଛି। ସେକେଣ୍ଡ ପଏଣ୍ଟ କହିଲା, candidate should not leave their seats finally until they submit OMR sheet with the invigilator. ପରୀକ୍ଷା ଯେତେବେଳେ ସରିଯିବ, ଆପଣ OMR sheet ଇନଭିଜିଲେଟରଙ୍କୁ ନ ଦେଇକି ଆପଣ ହଲରୁ ବାହାରକୁ ଯାଇପାରିବେ ନାହିଁ। ତୃତୀୟ ପଏଣ୍ଟ କହୁଛି, no candidate will be allowed to re-enter the examination hall if he or she has left the hall after handing over the OMR sheet. ଅର୍ଥାତ୍ ଆପଣ ଯଦି ଥରେ OMR sheet ଇନଭିଜିଲେଟରଙ୍କୁ ଦେଇ ଦେଉଛନ୍ତି ଏବଂ ଆପଣ ଏକ୍ଜାମ ସେଣ୍ଟରରୁ ପଦାକୁ ପଳାଉଛନ୍ତି, ତ ପୁଣି ଥରେ ଆପଣଙ୍କୁ ହଲକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। Okay, answer books should not be left behind on the desk. ଏବଂ ଆପଣମାନେ କେବେ ବି ନିଜ ସାଥିରେ OMR ସିଟ୍କୁ ନେଇକି ଆସିବେ ନାହିଁ, OMR ସିଟ୍ଟା ଇନଭିଜିଲେଟରଙ୍କୁ ଦେଇକି ଆସିବେ। Candidates are not permitted to talk to each other in the examination hall. ପରୀକ୍ଷା ହଲରେ କେହି କାହା ସହିତ ଆପଣ କଥା କହିପାରିବେ ନାହିଁ। Okay, no one should receive help from or assist others in the examination hall in any manner. ତ ଆପଣ କେବେ ବି ଚେଷ୍ଟା କରିବେ ନାହିଁ ପରୀକ୍ଷା ହଲରେ କାହାକୁ କିଛି ପଚାରିବା ପାଇଁ କିମ୍ବା କାହା ସହିତ କଥା ହେବା ପାଇଁ। The candidates should not tear or mutilate any OMR sheet or question paper. ପରୀକ୍ଷା ହଲ୍ ମଧ୍ୟରେ ପିଲାମାନେ ଆପଣଙ୍କର OMR sheet ହଉ କିମ୍ବା କୋଶ୍ଚିନ୍ ପେପର ହଉ, ସେଥିରେ କୌଣସି ଆପଣମାନେ କ'ଣ କରିପାରିବେ ନାହିଁ ନା ଚିରାଚିରି କରିବେ ନାହିଁ। Okay, the candidate should neither possesses nor use any incriminating materials in the examination hall. ଅର୍ଥାତ୍ କୁହାଯାଉଛି ପରୀକ୍ଷା ହଲରେ ଆପଣ କୌଣସି ପ୍ରକାର କପି କରିବା ପାଇଁ ଚେଷ୍ଟା କରିବେ ନାହିଁ। Sign on the admit card in the space provided for signature of applicant in the presence of invigilator. Okay, ଇଏ ହେଉଛି ଆପଣମାନଙ୍କର ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଏଠି ଦେଖନ୍ତୁ ଗୋଟେ ସିଗ୍ନେଚର ଅଫ କ୍ୟାଣ୍ଡିଡେଟ୍ ଲେଖା ହେଇଛି। ଆପଣ ଏଇ ସିଗ୍ନେଚରଟା ଘରୁ କରିକି ନେଇକି ଯିବେ ନା ଏକ୍ଜାମ ହଲରେ ପ୍ରବେଶ କଲା ପରେ ଇନଭିଜିଲେଟରଙ୍କ ସାମ୍ନାରେ କରିବେ? ଏଠି ଦେଖନ୍ତୁ ସେଇ ଉତ୍ତରଟି ଲେଖା ହେଇଛି। ଆପଣମାନେ ଆଡମିଟ୍ କାର୍ଡରେ ଯେଉଁ ସ୍ଥାନରେ ସିଗ୍ନେଚର ଅଫ ଆପ୍ଲିକାଣ୍ଟ ଲେଖା ହେଇଛି, ସେ ସିଗ୍ନେଚରଟିକୁ ଇନଭିଜିଲେଟରଙ୍କ ପ୍ରେଜେନ୍ସରେ କରିବେ। ପରୀକ୍ଷା ଯିଏ ନିରୀକ୍ଷକ ପଡ଼ିଥିବେ ଆପଣଙ୍କ ଏକ୍ଜାମିନେସନ ହଲ୍, ତାଙ୍କ ପ୍ରେଜେନ୍ସରେ କରିବେ। ତେଣୁ ଏଇ ସିଗ୍ନେଚରଟା ବର୍ତ୍ତମାନ ଆପଣ ଘରୁ କରିକି ନେଇକି ଯିବେ ନାହିଁ, ସେଠି ଯାଇକି କରିବେ। ଠିକ ଅଛି। ତାପରେ କହୁଛି rules for writing on the answer sheet. କହୁଛି ପିଲାମାନେ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ବୁକଲେଟ୍ ଦିଆଯିବ ଏବଂ ଆନ୍ସର ସିଟ୍ ଦିଆଯିବ ବା OMR sheet ଦିଆଯିବ, ସେଥିରେ ବିଭିନ୍ନ ଇନଷ୍ଟ୍ରକ୍ସନ ଥିବ, ତାକୁ ପଢିକି ସେ ଇନଷ୍ଟ୍ରକ୍ସନକୁ ଫଲୋ କରିକି ଆପଣମାନେ OMR ସିଟ୍ରେ ଉତ୍ତର ଲେଖିବେ। ଠିକ ଅଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି OMR ସିଟ୍ରେ କିପରି ଭାବରେ ଗୋଲ ବୁଲାଯାଏ, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପ୍ରୋଭାଇଡ କରିଦେବି, ଯେଉଁଥିରେ କି ମୁଁ ଆପଣଙ୍କୁ ଜଣେଇଥିଲି କିପରି ଭାବରେ ଆପଣ ସହଜରେ ସଠିକ ଉପାୟରେ OMR ସିଟ୍ରେ ଗୋଲ ବୁଲେଇ ପାରିବେ। ସେ ଭିଡ଼ିଓଟି ଦେଖିଦେବେ, ସବୁ ଡାଉଟ୍ସ ଗୁଡ଼ିକ କ୍ଲିୟର ହେଇଯିବ। ଓକେ, ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ସବୁ ରୁଲ୍ସ ଗୁଡ଼ିକ, ଯାହାକି ସମସ୍ତେ ଆପଣମାନେ ଜାଣି ରଖିବା ଉଚିତ before going to the examinations. ପରୀକ୍ଷାକୁ ଯିବା ପୂର୍ବରୁ ଏସବୁ ଗୁଡ଼ିକୁ ଧ୍ୟାନ ରଖିବା ଉଚିତ। ପୁଣି ଥରେ ଆଉ କେତେଟା ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଯେ ଯେମିତିକି ଆପଣଙ୍କର ଏଇଠି ଯେଉଁ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଏଇଟା ଆପଣ ଏକ୍ଜାମ ହଲକୁ ଏଣ୍ଟର କଲା ପରେ ଇନଭିଜିଲେଟରଙ୍କ ସାମ୍ନାରେ କରିବେ। ପରୀକ୍ଷା ଆପଣଙ୍କ ତାରିଖ ହେଉଛି 5/3/2023, ମାର୍ଚ୍ଚ 5। ପରୀକ୍ଷା ଆରମ୍ଭ ହେବ 9ଟାରୁ 11ଟା। ଆପଣ ଏକ୍ଜାମିନେସନ ସେଣ୍ଟର କୋଉଠି ପଡ଼ିଛି ଯଦି ଡାଉନଲୋଡ୍ କରିଦେଇଛନ୍ତି ଆଡମିଟ୍ କାର୍ଡ ଜାଣିସାରିଥିବେ, ତ ସେଇ ଅନୁସାରେ ପ୍ରିପେୟାର ହେଇକି ଯିବେ। ବହୁତ ଶୀଘ୍ର ଘରୁ ବାହାରିକି ଯିବେ, ଯେମିତିକି ପରୀକ୍ଷା ଆରମ୍ଭ ହେବାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ଏଠି ପହଞ୍ଚି ଯାଇଥିବେ। ଓକେ, ଯଦି କୌଣସି ପିଲାର ଆଡମିଟ୍ କାର୍ଡରେ କୌଣସି ତ୍ରୁଟି ଥାଏ, ନିଜ ସାଥିରେ ଆପଣ ଆଧାର କାର୍ଡ ନେଇକି ଯାଇଥିବେ, ତ ସେଠି ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଇଥାଏ, ତାହେଲେ ଆଉ ସେଠି ଆପଣ ସେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଠିକ ଅଛି। ତ I Hope ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି ଆପଣମାନଙ୍କର ଇନଷ୍ଟ୍ରକ୍ସନ ସବୁ ରହିଛି ଆଡମିଟ୍ କାର୍ଡରେ, ସେ ସବୁକୁ ସରଳ ଭାଷାରେ ବୁଝିପାରିଥିବେ। ଯଦି ତଥାପି ଆପଣଙ୍କର କୌଣସି ପ୍ରକାର ଡାଉଟ୍ସ ରହୁଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଆମେ ସେଇ ଡାଉଟ୍ସ ଗୁଡ଼ିକୁ ଆପଣଙ୍କର କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। God bless you all. Thank you very much.